ଏଇ ମୁମେଣ୍ଟଟା ପାଇଁ ସାଇ ୱେଟ୍ କରିଥିଲେ ଆମେ। କିସ ପଇସା କିସ? ମୁଁ ତାକୁ ଗୋଟେ ପ୍ରସାଦ ଆଣିଦେନି, ସେ ମୋତେ ପଇସା ଦେଉଛି। କଥା କହିବୁନି। ଦୋସ୍ତି 7 ବର୍ଷର ଦୋସ୍ତି ଏଇଠି ସରିଗଲା, ଏଇଠି କାଳିଆ ଆଗରେ ସରିଗଲା। କି ବିଚ୍କୁ ଏବେ ଆଫ୍ଟରନୁନ୍ରେ ଆମେ ଆସିଛୁ, ମାନେ ବିଚ୍କୁ ଯିବା ପାଇଁ ଆଇଛୁ, ନେତ ଚେଞ୍ଜ ହେବ ଦେଖିବା ପାଇଁ ଆଇଛୁ। ଏଠି ଗୋଟେ କ'ଣ ରୀତି ରିବାଜ ଚାଲିଛି ବୋଧେ, ଏଇଟା ଜାଣି ହେଉନି। ମେ ବି ବାହାଘର ବୋଧେ, I think. ଏଠି କ'ଣ ହେଉଛି ଜଣା ତ ପଡ଼ୁନାହିଁ, ଦେଖିବା କ'ଣ ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଗୋଟେ ଜିନିଷ ଦେଖିବେ ସକାଳୁ ସକାଳୁ, ଏଇ ଦେଖନ୍ତୁ। ସବୁଦିନ କୁହେ ଜୟ ଜଗନ୍ନାଥ, ଆଜି ଦେଖନ୍ତୁ ପୁରା ସିଧା ନିଦରୁ ଉଠିଲି, ମାର୍କେଟରେ ବୁଲୁଛି, ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଦେଖ, ବହୁତ ସୁନ୍ଦର, ବାহ। ମୁଁ ଏବେ ମାର୍କେଟକୁ ଟିକେ ଆଇଛି। ମାର୍କେଟରୁ ଆସିକି ଏଠି ଗାଧୁଆ ପାଧୁଆ ସାରି ମାର୍କେଟକୁ ଆଇଛି। ମାର୍କେଟରୁ ଆସିଲା ପରେ ଖାଇବା କିଛି ନେବି ଟିକେ ଆଇଛି। ଖାଇବା ଜିନିଷ ନେଇ ସାରିଲା ପରେ ତାପରେ ରୁମ୍କୁ ଯାଇକି ଜିନିଷପତ୍ର ସଜାଡ଼ିବି। ସଜାଡ଼ି ସାରିଲା ପରେ ବାହାରିବି ଆଉ ଗାଧେଇକି। ମାନେ ଦେଖନ୍ତୁ, ଜୟ ଜଗନ୍ନାଥ ସାଙ୍ଗମାନେ, ପଛରେ ଜଗନ୍ନାଥ ମାନେ ଆଗରେ। ଏବେ ଚାଲ, ମାର୍କେଟରୁ ଯାଇକି ମୁଁ ଖାଇବା ଟିକେ ନେଇନିଏ। ଖାଇବା ନେଇ ସାରିଲା ପରେ ଯିବି। ଆରେ ଭାଇ, ପେଟି ମାଙ୍କଡ଼ ମୋବାଇଲ ଛଣ୍ଡିଯିବ, ରଖିଦେଲି। ଏବେ ମାର୍କେଟ ଯାଇକି ଆସିଲି ସକାଳୁ ସକାଳୁ। ଆପଣ ତ ଜଗନ୍ନାଥ ମନ୍ଦିର ଦେଖିଲେ, ଜଗନ୍ନାଥଙ୍କୁ ଦର୍ଶନ କରିଲେ। ତାପରେ ମୁଁ ଯାଇକି ଆଣିଛି ଉପମା ଆଣିଛି, ତା ସହିତ ତରକାରୀ, ତାପରେ ଇଟିଲି, ଆଉ ଏଇଠି ଇଟିଲି, ପୁରୀ ଆଉ ବରା ଆଣିଛି। ସାଇ ଆସିବ, ଆଉ ଟିକେ ଗଲେ ସାଇ ଆସିବ। ସାଇ ଆସିବ, ସାଇ ଆସିଲା ପରେ ସେ ବ୍ୟାଗ୍ ରଖିଦେଇକି ତାକୁ ନେଇକି ମନ୍ଦିର ଯିବି। ମନ୍ଦିର ଟିକେ ଦର୍ଶନ କରି ଆସିବି। ମା ବାପା କହିଛନ୍ତି ନେତ ନେବା ପାଇଁ, ନେତ ବି ନେବି। ଫୋନ୍ ମାରିବି, ହ୍ୟାଲୋ ବାପା, ବାପା ସ୍ପିକିଂ, 1000 ଟଙ୍କା ପଠାଅ, ପଠାଅ, ପଠାଅ। 2000 ଦେଇଥିଲେ, ଆଉ କୋଉଠି ସରିଗଲାଣି, 1000 ପଠାଅ। ମାନେ କ୍ୟାସ୍ ନେଇକି ତା ଭିତରୁ ଯିବାକୁ ପଡ଼ିବ ନା, ଆଉ କ୍ୟାସ୍ ଅଳ୍ପ ଅଛି, ତ କ୍ୟାସ୍ ନେଇକି ଯିବି, ନେତ ଆଣିବି। ଚାଲନ୍ତୁ ଟିକେ ଖାଇଦେବି, ଖାଇସାରିଲା ପରେ ଗାଧେଇବି। ପାଣି ସେଠି ଗରମ କରିଛି। ତା ଚାଲ, ଖାଇସାରିଲେ ଦେଖା ହେବ। ଏବେ ପୁରା ଚକାଚକ ଟକାଟକ ପୁରା ମନ୍ଦିର ପାଇଁ ପୁରା ରେଡ଼ି। ଏବେ ଯିବା। ଆଉ ଗେଟଅପ୍ କେମିତି ଲାଗୁଛି ଦେଖାଯାଉ। ଏଇଟା ଆସିଥିଲି ବାପାଙ୍କ ସହିତ, ଏବେ ଆସିଥିଲି, ଏଇଟା ପିନ୍ଧିଥିଲି। ଏବେ ଯିବି, ଏବେ ରୁମ୍ ଅଫ୍ କରିବା, ଯିବା। ଭାଇ ଆସ ଭାଇ। ଏ ର ର, କିତା କଲୁ, କିତା କଲୁ, ଆଉଳେ କର।
ହଁ।
କିତା କଲୁ, କିତା ସାଇ ଗେର କଲୁ। ସାଇ ପୁରା ସାଇ ନଜର ଉତାରି ଦଉଛି, ନଜର ଉତାରି ଦଉଛି ସାଇ। ଆୟ।
ଏଇ ପୁରୀରେ ଅଛି।
ହଁ, ପୁରୀରେ ଅଛି ଟୋକା। ଏବେ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଛି। ସକାଳୁ ଅଲରେଡ଼ି ଦର୍ଶନ କରିସାରିଲାଣି ଠାକୁରଙ୍କୁ, ଏବେ ପୁଣି ଥରେ ଯାଉଛି ଦର୍ଶନ କରିବାକୁ।
ଫୋନ୍ ମାରୁଛି ହେଲା।
ହଁ, ନିହାତି ନିହାତି, ଫାଙ୍କା କଲ୍ କର। ଭାଇ।
ଦର୍ଶନ ସକାଳେ।
ଇଏ ରହିଲା ଆମ ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ।
ମଙ୍ଗଳା ଆରତୀ ପରେ ଦର୍ଶନ ସାରିକି ପଳେଇବା।
ଜୟ ଜଗନ୍ନାଥ ଭାଇ। ଭାଇ, ଆଜି ତାହେଲେ ପଳେଇବା?
ହଁ, ପଳେଇବା।
ପଳେଇବା। ଆଉ ତୁମେ ଓ ବାହାଘର କରିଦେବି ଖାଲି ଏଇଠି ଠାକୁର ବାହାଘରଟା ଖରି କର ଦେନେ ଯାହା ହବ।
ହବ ହବ।
ହବ ତ? ଆଉ ଚାଲ, ଏଠି ଖଜା ଫଜା ବି ବିକ୍ରି ହେଉଛି। ଗଲାବେଳେ ଖଜା ବି ନେଇଯିବା, ଗଲାବେଳେ ନେଇଯିବା। ଆଉ ଟିକେ ଯାଉ ଯା ନେଇଯିବା। ଏଇଠି ସବୁ ଅଛି, ଜୋତା ଷ୍ଟାଣ୍ଡ ଫୋତା ଷ୍ଟାଣ୍ଡ ସବୁ ଅଛି। ଭାଇ, ଆଜି କି ଭିଡ଼ରେ ଭଗବାନ!
प्रवेश करने
ଆଜି ଯାଇକି ଦର୍ଶନ କରିବା ମାନେ ଫାଟିଯିବ ମୋର।
या सुरक्षित रखें।
हे प्रभु, हर वक्त हमारे साथ क्यों ऐसा होता है भाई?
ସମସ୍ତ ଭକ୍ତମାନଙ୍କୁ ଅବଗତ କରାଯାଉଛି କ୍ୟାମେରା, ଗୁଟଖା, ରନ୍ଧା ଖାଦ୍ୟ, ଜୋତା, ଚମଡ଼ା ଜାତୀୟ ପଦାର୍ଥ,
ହେ ପ୍ରଭୁ, କିଛି ତ କର। ଭାଇ, ଇଏ ଯେ ଭିଡ଼ ହେଇଛି, ମାନେ ଏଠି ଇଏ କରିବା ମୁଣ୍ଡ ଖରାପ ହେଇଯାଉଛି। ମୁଁ ଯାଇ ଜୋତା ରଖିଦେଇକି ଆସେ।
ସାମଗ୍ରୀଗୁଡ଼ିକୁ ମନ୍ଦିର ପ୍ରାଙ୍ଗଣ ଭିତରକୁ ନେବା ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ।
ଭଗବାନ, ମୁଁ ଯାଏ, ଆସିଲେ ବାହାରୁ ବାହାରିକି ଆସିଲେ ଦେଖେଇବି। ମାନେ ଦିନ 10ଟା 10:30ରୁ ଯାଇଥିଲେ ସାଇ, 10:30ରେ ପଶିଥିଲେ ବୋଧେ।
10:30ରେ ବସିଲେ।
10:30ରେ ପଶିଲେ, 1:40ରେ ବାହାରିଲେ। ମୋ ମା କହୁଛି, ଛୁଆ ଯେ ଏତେ ଲେଟ୍ରେ ଯାଉଛୁ, ନିହାତି ବହୁତ ଭିଡ଼ ହେବ। ଆକ୍ଚୁଆଲି ଭିଡ଼ ହେଇଥିଲା, ମୁଁ ଜାଣିଛି ଆମେ ହଇରାଣ ହେବା, କିନ୍ତୁ ଯିବା ଯିବା ଆମେ, କାହିଁକିନା ଘରକୁ ପଳେଇବୁ ନା। ରାତି 10:30ରେ ଜଗନ୍ନାଥ ମାନେ ଟ୍ରେନ୍ ଅଛି, ତ ସେଥିରେ ଯିବା, ତ ଲେଟ୍ ହେଇଯିବ, ସେଥିପାଇଁ ପଳେଇଲା। ଆଉ ସାଇ, ମଜା ଆସିଗଲା ନା?
ଓ।
ଓ ବ୍ୟୁଟିଫୁଲ୍।
ସୁକୁନ ସୁକୁନ, ଦୀର୍ଘ 7 ବର୍ଷ ପରେ।
କେତେ ବର୍ଷ ପରେ ଆଇଛୁ?
ଦୀର୍ଘ 7 ବର୍ଷ ପରେ।
7 ବର୍ଷ ପରେ ଆଇଛୁ। ମୁଁ ବର୍ଷେ ପରେ ଆସିଲି। ଆଉ ଦେଖନ୍ତୁ, ଦିନ ବେଳା ଆହୁରି ବହୁତ ସୁନ୍ଦର ଲାଗୁଛି। ଆ ହା ହା, ଆହୁରି ବିଚ୍ ଯିବା, ଏଇନା ଯିବାନି, ବିକାଳେ ଯିବା। ଅ ପ୍ରଭୁ, ଏ ଭଗବାନ।
ସାଇ, ମଜା ଆସିଛି ନା ପୁରା?
ଏ ବାପ, କହନି।
ସାଇ, ଇସ୍ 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 ଇସ୍, କିସ ପଇସା କିସ?
ହଁ, ପଇସା।
ମୁଁ ତାକୁ ଗୋଟେ ପ୍ରସାଦ ଆଣିଦେନି, ସେ ମୋତେ ପଇସା ଦେଉଛି। କଥା କହିବୁନି। ଦୁସ୍ତି 7 ବର୍ଷର ଦୁସ୍ତି ଏଇଠି ସରିଗଲା, ଏଇଠି କାଳିଆ ଆଗରେ ସରିଗଲା।
ବିଚକୁ ବିଚକୁ ଧାକେନ ଝୁନ ଟିକେ କରିବା।
କି ବିଚ୍କୁ ମାନେ କିଛି ହବ? ଢାକମ ଝୁମ୍।
ଧାକେନ ଝୁନ ଟିକେ କରିବା ଆଜି।
ପାଟି କରନା, ଚୁପ୍। ହାଲତ ଯେତେ ଖରାପ ହଉ କିଛି ଅସୁବିଧା ନାହିଁ, କିନ୍ତୁ ଯାହା ହଉ ମାନେ ଦି ଥର ଆସିବି ଆସିବି ଆସିପାରିଲିନି। ଥରେ ତ ଆପଣମାନେ ବ୍ଲଗ୍ରେ ଦେଖିଛନ୍ତି, ଟାୟାର ଫାଟିଗଲା, କିନ୍ତୁ ପୁରୀ ଆସିହେଲାନି। କିନ୍ତୁ ଏଥର ଯାହା ହଉ ଫାଇନାଲି ଆସିଯାଇଛି। ଆସିକି ଯାଉ ବହୁତ ଶାନ୍ତି ଲାଗିଲା। ମାନେ ଘରୁ ମୁଁ ଯେତିକି ଟଙ୍କା ଆଣିଛି ସେତିକି ଟଙ୍କା ସରିଯାଇଛି। ମୁଁ ମାନେ ମାଠୁ ବେଶୀ ପଇସା ନେଇ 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 ଲୁଚେଇ ରଖିଥିଲି ବୋଲି ମାନେ ଏଇଠି ଆସିପାରିଲି। ଭଲ ରୁମ୍ ଗୋଟେ ନେଲି 2200 ଟଙ୍କା ଦେଇକି 2 ଦିନ ପାଇଁ। ଭଲ ନେଇକି ମାନେ ଭଲସେ ମାନେ ପୁରା ଆରାମସେ ଅଛି। ଏବେ ଯିବି, ଏଠି କ'ଣ ହେଉଛି, ଏଠି ଗୋଟେ କ'ଣ ହେଉଛି ଦେଖିବା, କ'ଣ ହେଉଛି ଗୋଟେ। ଠାକୁର ଯାଉଛନ୍ତି ଏଠି, କ'ଣ ହେଉଛି ଜଣା ତ ପଡ଼ୁନାହିଁ, ଦେଖିବା କ'ଣ ହେଉଛି। କ'ଣ ହେଉଛି କେଜାଣି। ଠାକୁର ଯାଉଛନ୍ତି, କେଉଁ ଠାକୁର କିଏ ଜାଣେ, କେଉଁ ଠାକୁର ଜାଣି ହେଉନାହିଁ, କିନ୍ତୁ ଠାକୁର ତ ଯାଉଛନ୍ତି। ତାର ଦେଖାଯାଉ କ'ଣ ହେଉଛି। ହଉ ଠିକ୍ ଅଛି, ଏବେ ଟିକେ ରୁମ୍କୁ ଯିବା। ରୁମ୍କୁ ଯାଇ ଫ୍ରେଶ୍ ହେଇକି ରେଷ୍ଟ ନେଇ ସାରିଲା ପରେ ଯାଇକି ଆମେ ବିଚ୍କୁ ବାହାରିବୁ। ହାଲତ ପୁରା ଖରାପ, ହାଲତ ପୁରା ଖରାପ, ହସ ଲାଗୁଛି ମୋତେ। ଆମେ ରହିବାର ଥିଲା 2 ଦିନ, କିନ୍ତୁ ଆଜି ରାତି ପଳେଇତେ ହେବ, ହେବନି, ବହୁତ ଜଲ୍ଦି ମାନେ ପଳେଇ ଯାଇତେ ହେବ, ରହିହେବ ନାହିଁ। ଆଉ ଯାହା ହଉ ଭଗବାନଙ୍କ ଠାରୁ ଏସିଟା ଅଛି ଯାହା। ଆଉ ଦର୍ଶନ ଠିକ୍ ଠାକ୍ ହେଲା। ଆଉ ମାନେ ସାଇ କାଲି ଦର୍ଶନ କରିକି ପଳାଇଥିଲା, ଆଜି ସକାଳୁ ସକାଳୁ ସେ ଭାବୁଥିଲା ଆଜି ଦର୍ଶନ ନା ଅବଢ଼ା ସେ ଖାଇନଥିଲା। ହଁ, କଥାଟା ହେଲା ସିଏ ହେଉଛି ଅବଢ଼ା ଖାଇନଥିଲା, କହିଲା ସେମାନେ ତ ପଳେଇଗଲେ, ଅବଢ଼ା ତ ରାନ୍ଧା ହେଇନି, ଭୋର ଭୋର 4ଟା 5ଟାରେ ଅବଢ଼ା ଖାଇପାରିଲିନି, ମୋ ଭାଗ୍ୟରେ ନାହିଁ, ଆଉ ଏତିକି କହୁଥିଲା। କିନ୍ତୁ ଦେଖ ସିଏ ଠାକୁର ଦର୍ଶନ କରିପାରିଲାନି, କିନ୍ତୁ ମୋ ସହିତ ଗଲା ବୋଲି ଅବଢ଼ା ଖାଇକି ଆଇଲା। ଜୟ ଜଗନ୍ନାଥ ପ୍ରଭୁ, ମୋର ଯାହା ଭୁଲ ହେଇଥିବ ମୋତେ କ୍ଷମା କରିଦେବ, ଆଉ ଭୁଲ କରିବିନି। ଆଉ ଘରକୁ ଯିବି ଆଜି, ଆଉ କାଲିକି ରାମନବମୀ। ଜୟ ଜଗନ୍ନାଥ। ଶୋଇଯାଏ, ଉଠିଲେ ବିଚ୍ ଯିବା। ଏବେ ଆଫ୍ଟରନୁନ୍ରେ ଆମେ ଆସିଛୁ, ମାନେ ବିଚ୍କୁ ଯିବା ପାଇଁ ଆଇଛୁ, ନେତ ଚେଞ୍ଜ ହେବ ଦେଖିବା ପାଇଁ ଆଇଛୁ। ଏଠି ଗୋଟେ କ'ଣ ରୀତି ରିବାଜ ଚାଲିଛି ବୋଧେ, ଏଇଟା ଜାଣି ହେଉନି, ମେ ବି ବାହାଘର ବୋଧେ I think, କି କ'ଣ ହେଇଥିବ ଚାଲୁ। କିନ୍ତୁ ଏବେ ସକାଳଠୁ ଏବେ ବହୁତ ଲୋକ। ଆହା, ଏବେ ନେତ ଚେଞ୍ଜ ହେବ ବୋଧେ, ବହୁତ ସୁନ୍ଦର ଆଉଛି, ବଢ଼ିଆ ସୁନ୍ଦର। ଏବେ ନେତ ଚେଞ୍ଜ ହେବ, ଉପରକୁ ଚଢ଼ୁଛନ୍ତି, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଥିବ। ମୋ ସହିତ ସାଇ ବି ଅଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଜୁମ୍ କରି ଦେଖାଉଛି। ମାନେ ଫାର୍ଷ୍ଟ ଟାଇମ୍ ନେତ ଚେଞ୍ଜ, ଫାର୍ଷ୍ଟ ଟାଇମ୍ ଦେଖୁଛି ମୁଁ। ବାহ ବାହ ବାହ। ଏଠି ତା ଭିତରେ କବାଟ କ'ଣ ଖୋଲିଲେ ନା କ'ଣ, ଘର ଭଳିଆ ଅଛି। ଏ ଭାଇ, ଉପରକୁ ଆହୁରି ଚଢ଼ିବେ ବୋଧେ ଲାଗୁଛି। ଆଉ ଟିକେ ପାଖକୁ ଯାଇକି ଦେଖିବା। ଆଉ ଏଠି କେତେ ଲୋକ ଅଛନ୍ତି ଦେଖନ୍ତୁ, ବହୁତ ଲୋକ ଅଛନ୍ତି। ମାନେ ନେତ ଚେଞ୍ଜ କରିବା ଦେଖିବା ପାଇଁ ବହୁତ ଲୋକ, ବହୁତ ମାନେ ବହୁତ।
ଜୟ ଜଗନ୍ନାଥ।
ହଁ ଭାଇ, ତୁମେ ବି ଅଛ? ଓହୋ, ହଉ ହଉ। ମାନେ ବହୁତ ଲୋକ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଦେଖିବୁ, ଫାର୍ଷ୍ଟ ଟାଇମ୍ ମାନେ କେବେ ଦେଖିନି। ତୁ ବି ଏଇଟା ଫାର୍ଷ୍ଟ ଟାଇମ୍ ଦେଖିବୁ ନା ତ ଆଗରୁ ଦେଖିଛୁ?
ନା, ମୋର ଏଇଟା ଫାର୍ଷ୍ଟ ଟାଇମ୍।
ତୋର ବି ଏଇଟା ଫାର୍ଷ୍ଟ ଟାଇମ୍?
ହଁ, ନେତ ଚେଞ୍ଜଟା ମୋର ଫାର୍ଷ୍ଟ ଟାଇମ୍।
ହଉ ଚାଲ ଚାଲ ଦେଖିବା। ବାପରେ ବାପ, କେତେ ଉପରେ ସେ ଅଛନ୍ତି। ଆଉ ଜଣେ ଉଠୁଛନ୍ତି, ଆଉ ଜଣେ ଉଠୁଛନ୍ତି। ଏ ବାପରେ ବାପ, ଇସ୍, କେତେ କଷ୍ଟରେ ଉଠୁଥିବେ। ସବୁ ଠାକୁରଙ୍କ ଲୀଳା, ଆଉ ଆମେ କ'ଣ କହିବା, ଆମ ହାତରେ କିଛି ନାହିଁ। ଆସିଲେଣି ଏକ ଦୁଇ ଜଣ। ଏ ଭାଇ ଦେଖ, ସାଇ ଦେଖେ, ଚଢ଼ୁଛନ୍ତି, ଦେଖାଯାଉଛି ନା?
ହୁଁ।
ଜୁମ୍ କରିଦେଇଛି, ଦେଖିଦେଉଛୁ ଆଉ। ବାহ, ମୁଁ ଆମ ମୋବାଇଲରେ ଆମର ପୁରା କ୍ଲିୟର ଦେଖାଯାଉଛି। ଚାଲ, ଆହୁରି ଦୁଇ ଜଣ ଆସିଲେଣି, ପାଞ୍ଚ ଜଣ ପାଖାପାଖି ଗଲେଣି।
ପାଞ୍ଚ ଜଣ ଖଣ୍ଡେ ଚଲେଇ ନେଇ ସେ।
ଚାଲନ୍ତୁ ଚାଲନ୍ତୁ।
ହଁ, ହାତ ଜଣେ ମେଲିକି ଉଠିବ ପୁରା ଜୁମ୍ କରି ଭଲ କି ଭଲ କି। ଆହୁରି ଉପରକୁ ଯାଉଛନ୍ତି ବା। ବାପରେ ବାପ, ଢେର ଉପରେ ସାଇ ଦେଖିଛୁ।
ହୁଁ।
ଏଇଟା ସବୁ ଖୋଲାଯିବ, ଖୋଲା ହେଲା ପରେ ପୁଣି ବନ୍ଧାଯିବ। ଆଉ ହଉ ଦେଖିବା, ଯେତେବେଳେ ବାନ୍ଧିବେ ସେତେବେଳେ ଦେଖିବା।
ଉପରୁ ହାତ ହଲଉଛି।
ହୁଁ। ନୂଆ ଲେତ ଲାଗିବ ବୋଧେ ନେତ।
ଆରୁ ଜୁମ୍ କରିକି ଦେଖ ତ, ସେ ନୀଳଚକ୍ରର ଅଛି କି ନାହିଁ?
କ'ଣ?
ନୀଳଚକ୍ର ସେ ଲୋକଟା ଅଛି କି?
ଅଛି, ସେ ଅଛନ୍ତି।
ଏଇଥର ଚଢିବ ଆଉ।
ଏଇଥର ସେ ଚଢ଼ିବେ। ଏଇଟା ବାନ୍ଧି ସାରିଲା ପରେ ଉପରଟା ଚେଞ୍ଜ କରିବେ ଆଉ।
ହୁଁ।
ହୁଁ। କିଛି ନାହିଁ, ଚାଲୁ।
ଏ।
ଏ।
ପାଣି ବୋତଲ, ପାଣି, ପାଣି ବୋତଲ, ପାଣି ବୋତଲ।
ନୂଆ ନେତ ଲାଗିଲା ଏଇଟା। ଆଉ ସାଇ ଦେଖ, ଫାର୍ଷ୍ଟ ଟାଇମ୍ ଦେଖିଲୁ, ଦେଖ ସାଇ।
ହୁଁ।
ଭଲ ବଢ଼ିଆ ଲାଗୁଛି ତ।
ହୁଁ।
ଆଉ କ୍ରାଉଡ଼ ତ ଏଠି ଭର୍ତ୍ତି, ମାନେ ଲୋକ ତ ଏଠି ଭର୍ତ୍ତି, ନାହାନ୍ତି ବୋଲି କଥା ନାହିଁ, ପୁରା ଭର୍ତ୍ତି ଲୋକମାନେ। ନେତଟା ଲଗେଇ ସାରିଲା ପରେ ଏଇଟା ଓହ୍ଲେଇଲେ ବୋଧେ, ତଳକୁ ଓହ୍ଲେଇବେ ନହେଲେ ତଳେ ବାନ୍ଧିବେ। ଆଜି କ'ଣ ଏତେ ଗୁଡ଼ା ଲାଗୁଛି? ଏ ଆଜି କ'ଣ ସାଇ ବେଶୀ ଲାଗୁଛି?
ହୁଁ।
ହେଁ, କାଲିକି ରାମନବମୀ ବୋଲି ନା କ'ଣ? ନା କ'ଣ ଥିବ ଗୋଟେ ଆଉ।
ହଁ, କାଲି ତ ରାମନବମୀ।
କାଲି ରାମନବମୀ ଯେ, କିନ୍ତୁ ଏଇଟା ଅଲଗା କ'ଣ ପାଇଁ ଲାଗୁଥିବ, ତାଙ୍କର ନିୟମ ଥିବ, ଆମେ ଜାଣିନଥିବୁ। ନା ସାଇ, କିସ କର ସାଇ, କିସ ହେଇଛି କହ।
ରକ୍ଷା କର, ମତେ ରକ୍ଷା କର।
କେନ ତ ଚାକିରିଟା ଜଲ୍ଦି ହଉ ନା। ଆଉ ଠାକୁର ତାକୁ ରକ୍ଷା କରିବେ, ମୋତେ ରକ୍ଷା କରିବେନି ତ? ଠାକୁର ମୋତେ ବଢ଼ିଆ ମନ୍ଦ ରଖିଛନ୍, ପୁରା ଝାକାସ ରଖିଛନ୍। ଏଠି ଦେଖ ସାଇ, ଦେଖ।
ଏଇ ଉଠିଲେ ଏଇଥର।
ଏଇ ମୁମେଣ୍ଟଟା ପାଇଁ ସାଇ ୱେଟ୍ କରିଥିଲେ ଆମେ।
ବେକରେ ଗୁଡ଼େଇ ଦିଅନ୍ତି ନା ସାଇ, ବେକରେ ଗୁଡ଼େଇ ଦିଅନ୍ତି। ବାह ବାह ବାह, ଏ ବିଚ୍ ଭିତରକୁ ଯିବା ଏବେ। ବିରାଟ ମେଳା। ଏବେ ଚାଲନ୍ତୁ, ଏବେ ମେଳା ଭିତରକୁ ଯିବା। ଏବେ ବିଚ୍ ପାଖକୁ ଯିବା। ପୁରା ଦୋକାନ ବଜାର ପୁରା ଭର୍ତ୍ତି, ପୁରା ଭର୍ତ୍ତି। ମୁଁ ଗୋଟେ ଯେକୌଣସି ଗୋଟେ ଜିନିଷ ନେବି, ଯାହା ହଉ ନେବି, ନହେଲେ ହେବ ନାହିଁ। ମୁଁ ଆସେ ଆଗେ ବିଚ୍ ପାଖରୁ ଆସେ, ପାଣି ଟିକେ ନ ଘାଣ୍ଟିଲେ ମନ ଶାନ୍ତି ହେବନି। ଚାଲ ବାସ୍, ଏବେ ଆସିଗଲେ ବିଚ୍ର ଅସଲ ମଜା। ସରି ଫର୍ ଅଲ୍, କ୍ୟୁଁକି ସରି ମାନେ ସମସ୍ତଙ୍କୁ ସରି, କାହିଁକିନା ମୁଁ ଦିନବେଳେ ଆପଣଙ୍କୁ ବିଚ୍ର ଭ୍ୟୁ କିଛି ଦେଖିପାରିଲି ନାହିଁ। ବହୁତ ସୁନ୍ଦର। ଆହା ହା, ଚାଲନ୍ତୁ ଚାଲନ୍ତୁ, ବହୁତ ଲୋକ। ସମୁଦ୍ର କହିଲେ ପୁରୀ ସମୁଦ୍ର ତଳେ ବହୁତ ଲୋକ। ଏବେ ଚାଲନ୍ତୁ, ବେଶୀ ପାଣିକି ଯିବିନି, ପାଣିକି ଯିବିନି, କାହିଁକିନା ମା ବକିବ, ପାଣିକି ଯିବିନି ଏବେ। ଚାଲ ଗାଇସ୍, ଏବେ ସାଇ ସୁମନ ଆମ ପାଖରେ ଅଛନ୍ତି। ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ପଳେଇଛନ୍ତି, ସେଥିପାଇଁ ସେ ସମୁଦ୍ର କୂଳରେ ମନ ଦୁଃଖ କରି ବସିଛନ୍ତି। ଆଉ ତାଙ୍କୁ ମୁଁ ସପୋର୍ଟ ଦେଉଛି, ଆଉ ବେଶୀ କିଛି ନାହିଁ। ମୋ ଦ୍ୱାରା କିଛି ଏକ୍ସପେକ୍ଟ କରିବେନି। ଚାଲ। ଆ ହା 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 ଭାଇ, ଆ ଇଏ ଛୁଆ ତ ଭୟଙ୍କର, ଇଏ ଛୁଆ ତ ଭୟଙ୍କର। ବାପା ମା ଏଠି ଫଟୋ ଉଠେଇତେ ଲାଗିଛନ୍, ଛୁଆ ନେଙ୍ଗଟା ମେଙ୍ଗଟା ହେଇକି ଦୌଡ଼ୁଛି। ଆ ଆ ଆ ଚା, ତା ମା ଖାଲି ଫଟୋ ଉଠିବ ପାଗଳା। ଦୂର ଛୁଆ ବୁଡ଼ି ଯାଉ। ତା ମା କହୁଛି ତୁ ଆହୁରି ଖେଳ ଇନଡାଇରେକ୍ଟଲି। ଆମର ବାପା ମା ବାପ ସ୍ୱାମୀ ସ୍ତ୍ରୀ ଫଟୋ ଉଠାଇ ତାକୁ ଘଣ୍ଟେ ଲଗା ଦଉଛି ସେ ଛୁଆ। ଏବେ ବେଳାଭୂମିରୁ ଆଉ ନେତ ଚେଞ୍ଜ ହେଲା, ସେଠି ଦେଖିଲୁ। ବେଳାଭୂମିରୁ ବୁଲି ବୁଲାକି ଆସିଲେ ଆଉ ବସ୍ରେ ଆସିଲେ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଏବେ ଘରକୁ ବାହାରିବି ଆଉ ଘର ପାଇଁ ଖଜା ନେଇଯାଇଛି। ଏଥିରେ ଦେଢ଼ ଏଠି 2 କିଲୋ ଅଛି, ଏଇଟାରେ 1 କିଲୋ ଅଛି, ଦୁଇଟାରେ ସମାନ ନେଇଯାଇଛି। କାହାକୁ ସେମିତି ବିଶେଷ ତ ଦେବାର ନାହିଁ, କିଛି ନାହିଁ। ମୁଁ ତ ଏମିତି ନର୍ମାଲି ଆସିଥିଲି ହଠାତ୍। ଏବେ ଯିବା, ଆଜିର ବ୍ଲଗ୍କୁ ମୁଁ ଏଇଠି ସାରିଦେବି, ଆଉ ରହିବନି। ଆମେ ଜଗନ୍ନାଥ ଯାଇ ପହଞ୍ଚିବା ଆଉ କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଆଜି ପାଇଁ ଏତିକି, ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।